ମୋତେ ଟିକେ ସାହାଯ୍ୟ କର, ମୋ ପୁଅ ଅପରେସନ୍ ହେବ। ଆଉ ମୁଁ ତମ ଗୋଡ଼ ହାତ ଧରିକି କହୁଛି, ମୋର ଗୋଟିଏ ପୁଅ, ମୋର ସେଇ ଧନ ସଙ୍କାଳି। ମୁଁ ସାହାଯ୍ୟ କର ମୋତେ ଟିକେ, ହାତ ଗୋଡ଼ ଧରି। ବାପ, ତମେ ଯେମିତି ମୋ ପୁଅ ସେମିତି। ମୁଁ ତମକୁ ଖାଲି କ୍ଷମା କରିଦିଅ ମୋତେ ଟିକେ, ମୋ ଛୁଆକୁ। ତମ କଲ୍ୟାଣରେ ମୋ ପୁଅ ଭଲ ହେଇଯାଉ। ତମର ସାନ ଭାଇଟିଏ।
ବଡ଼ ବୋଉ ଠିକ୍ସେ କହିପାରୁନାହାନ୍ତି। ଆଉ ମାନେ ଭାଇଙ୍କ ଟିକେ ଅବସ୍ଥା ଦେଖ। ଆଉ ପ୍ଲିଜ୍ ଭାଇମାନେ, ଭଉଣୀମାନେ, ଯାହା ବି ଆପଣଙ୍କ ପାଖରେ ଯାହା ହେଉଛି ଟିକିଏ ହେଲ୍ପ କର। ଆଉ ଆମ ଭାଇ ଦେହଟା ଟିକେ ଖରାପ ଅଛି ବହୁତ ସିରିୟସ୍ ଭାବରେ। ଆଉ ପ୍ଲିଜ୍ ଭାଇମାନେ ଟିକିଏ ହେଲ୍ପ କର, ଟିକେ ଭାଇର ଅବସ୍ଥା ଟିକେ ଦେଖ।
ଆଉ ଏବେ ଆମେ ଯାଉଛୁ କିଛି ସାହାଯ୍ୟ ମାଗିବା ପାଇଁ ନା ବାପା? ଆଉ ଭାଇମାନେ ଆଗରେ ଯାଉଛନ୍ତି, ଦେଖନ୍ତୁ। ଆହୁରି ଭାଇ ଆଗରେ ଆହୁରି ଯାଇଛନ୍ତି ନା?
ହଁ, ଆଗରେ ଆହୁରି ପିଲା ଅଛନ୍ତି। ଆମେ ଏବେ ଜଷ୍ଟ ଏବେ ପହଞ୍ଚିଲୁ, ଆମର ଟିକେ ଲେଟ୍ ହେଇଗଲା।
ହଁ।
ଆଉ ଭାଇମାନେ ସମସ୍ତେ ହେଲ୍ପ କର, ଆଉ ଭାଇର ଜୀବନଟା ବଞ୍ଚିଯାଉ।
ଆଉ ଏବେ ଆମେ ଯାଉଛୁ ଗାଁ ଗାଁ ବୁଲିକି କିଛି ମାନେ ସାହାଯ୍ୟ ମାଗିବୁ। ଆଉ ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ। ବାପାଙ୍କ ଠାରୁ ଟିକେ ଶୁଣି ଦିଅନ୍ତୁ ଆଉ ଚିକିତ୍ସା କେତେ ବାଟ ଗଲାଣି। ବାପା କୁହନ୍ତୁ, କେଉଁଠିକି ଯାଇଛନ୍ତି ଭାଇ ଆଉ ତାଙ୍କର କେତିକି ବାଟ ଗଲାଣି?
ରିପୋର୍ଟ ସବୁ ବାହାରିଗଲାଣି। ଆଉ ଅପରେସନ୍ ଡାକ୍ତର କରୁନାହାନ୍ତି, ଆଜି ଡିସଚାର୍ଜ କରିବେ ବୋଲି କହିଥିଲେ। ଫେର ଆଉ ଗୋଟେ ଡାକ୍ତର ହାତକୁ ନେଇଛନ୍ତି, କ'ଣ କରିବେ କହି ହେଉନାହିଁ। ଆଉ ଅପରେସନ୍ କାଲି ପାଣି ବାହାରିଥିଲା 2 ଲିଟର, ଆଉ ଏଇ ଡାହାଣ ପଟ ଛାତି ତଳୁ। ତାପରେ ସେ ଡିସଚାର୍ଜ କରିଦେଉଥିଲେ, ଫେର କ'ଣ ଆଉ ଗୋଟେ ଡକ୍ଟର ନେଇଛନ୍ତି ଆଜି। କ'ଣ ହେବ କ'ଣ ନାହିଁ, କିନ୍ତୁ ଅପରେସନ୍ କରିବା ପାଇଁ ବହୁତ ପଇସା ଦରକାର ସେ କହୁଛନ୍ତି।
ଭାଇ ଟିକେ ସାହାଯ୍ୟ କର। ନା, ଭାଇ ଟିକେ ଅଛ ନା ଘରେ?
ଆଉ ତାଙ୍କର ଯେଉଁ କାର୍ଡ଼ର ପଇସା କେତେ କେମିତି କ'ଣ କାର୍ଡ଼ରେ ପା ଆମର ଯେଉଁ ବିଜୁ କୃଷକ କଲ୍ୟାଣରୁ ଯେଉଁ ମିଳେ, ସେ ଟଙ୍କା କେତେ ବାଟ ଗଲାଣି?
ଆଜ୍ଞା ନମସ୍କାର। ସେ ଆମର ସେ କାର୍ଡ଼ ଉପରେ ଫାଷ୍ଟ ସେ ଥରେ ଅପରେସନ୍ ହେଇଥିଲେ, ସେଥିରେ କିଛି ପଇସା ଖର୍ଚ୍ଚ ହେଇଯାଇଥିଲା। ଆଉ ଯାହା ଥିଲା ଏବେ ଖର୍ଚ୍ଚରେ ଲାଗି ସାରିଲାଣି ଅଲରେଡ଼ି, ଆଉ ପଇସା ନାହିଁ ସେ କାର୍ଡ଼ରେ। ତାପରେ ରିନ୍ୟୁ ହେଇନି, ରିନ୍ୟୁର ଏବେ ରିନ୍ୟୁର ଟାଇମ୍ ନୁହଁ ସେ କାର୍ଡ଼ ଉପରେ। ତେଣୁ କରିକି ଆମେ ଡୋନେସନ୍ ପାଇଁ ପଇସା ଏ ଗାଁ ଗାଁ ଯାଇକି ଭାଇଙ୍କୁ ଡାକିକି କିଛି ହେଲ୍ପ ମାଗୁଛୁ। ଆଉ ଆପଣମାନଙ୍କୁ ବି କହୁଛୁ, ମୋତେ ବି ଟିକେ ହେଲ୍ପ କରନ୍ତୁ। ନମସ୍କାର।
କୁହନ୍ତୁ।
ହ୍ୟାଲୋ, ନମସ୍କାର। ମୋ ସ୍ୱାମୀ ଏକୁଟିଆ, ଆମ ଘର ଚଳେଇବାକୁ କେହି ନାହାନ୍ତି। ଛୋଟ ଛୁଆଟିଏ, ମୁଁ କେମିତି ରହିମି, କ'ଣ କରିମି? ଟଙ୍କା ପଇସା ଦେଇକି ମୋ ସ୍ୱାମୀକୁ ପାର ଉଦ୍ଧାର କର।
ଆଉ ଭାଇ ଭଉଣୀମାନେ, ଭିଡ଼ିଓଟା ଏତେ ମାତ୍ରାରେ ସେୟାର କର ଯେ ଆଉ କିଛି ବି ଆମକୁ ହେଲ୍ପ ମିଳିଯାଉ। ଭାଇ ଆମର ଏକୁଟିଆ ଲୋକ। ଆଉ ନମସ୍କାର, ଏତିକି।
ଆଉ ଆଜି ଭାଇମାନେ ଏତିକି କଲେକ୍ସନ୍ କରିଛନ୍ତି। ଆଉ ଆମେ ସବୁଦିନ ଆସୁଛୁ, ଆସିକି ଦେଖିକି ଯାଉଛୁ କେତେ କଲେକ୍ସନ୍ ହେଉଛି, କ'ଣ ହେଉଛି। ଆଉ ଆପଣମାନେ ବି ଯେତିକି ସାହାଯ୍ୟ କରିଛନ୍ତି ସେଇ ରିପୋର୍ଟ ବି ଆମେ ଦେଖିକି ଯାଉଛୁ। ଯେତିକି ସେ ଭାଇଙ୍କ ପାଇଁ କଲେକ୍ସନ୍ ହେଇଛି। ଆହୁରି ପୁଣି ବର୍ତ୍ତମାନ ବି ଯିବାକୁ ପଡ଼ିବ ଲୋକମାନଙ୍କ ପାଖକୁ କଲେକ୍ସନରେ।